ମଧୁପୁର ନାଁରେ ଗାଁଟିଏ ଥିଲା। ଆଉ ସେଇ ଗାଁରେ କାଳିଆ ନାମରେ ଗୋଟେ ଗରିବ ଚାଷୀ ଚଢ଼େଇ ରହୁଥିଲା। ସେ ସବୁଦିନ ସକାଳୁ ସକାଳୁ ନିଜ କ୍ଷେତକୁ ବାହାରିଯାଏ ଆଉ କ୍ଷେତରେ ପହଞ୍ଚି ଗଛମାନଙ୍କରେ ସବୁ ପାଣି ମଡ଼େଇଥାଏ, ଘାସ ବାଛିଥାଏ। ଏମିତି କାମ ସାରୁ ସାରୁ ଦ୍ୱିପହର ହେଇଯାଏ। ଆଉ ଦ୍ୱିପହର ବେଳେ ତା ସ୍ତ୍ରୀ ଗଙ୍ଗା ଘରୁ ପଖାଳ ଗଣ୍ଡେ ଧରି ବିଲକୁ ଆସେ।
ହେଇଟି ରୁନି ବାପା, ଆଉ ଅଳ୍ପ ଦିନ ପରେ ରୁନିମାନଙ୍କ କଲେଜରେ ପରା ଗଣେଶ ପୂଜା ହବ। ଝିଅଟା କହୁଥିଲା ଗଣେଶ ପୂଜାକୁ ତା ପାଇଁ ଗୋଟେ ନୂଆ ଡ୍ରେସଟା ଆଉ ଭୋଗ ଟିକେ ଆଣିଦେବାକୁ।
ରୁନି ବୋଉ, ତମକୁ ଆଉ ମୁଁ କ'ଣ ବା ଲୁଚେଇବି କହିଲ ଦେଖି? ତମେ ତ ଆମ ଘର ପରିସ୍ଥିତି ଭଲ ଭାବରେ ଜାଣିଛ। ପେଟ ପୂରେଇବାକୁ ଭାତ ମୁଠେ ଭଲ କି ମିଳୁନି। ଏଇ ଯୋଉ ଚାଷ କାମ ନା, ଏଥିରେ ଆଉ କିଛି ହେଲେ ଲାଭ ନାହିଁ। ସେଥିରେ ପୁଣି ତମେ କହୁଛ ରୁନି ପାଇଁ ନୂଆ ଡ୍ରେସ୍ ଆଉ ଭୋଗ ସବୁ ଆଣିବାକୁ। ଶୁଣୁଛ, ତାକୁ କହିଦିଅ ସେ ଗୋଟେ ପୁରୁଣା ଡ୍ରେସଟେ ପିନ୍ଧିକି ଏ ବର୍ଷ କଲେଜକୁ ଚାଲିଯାଉ। ମୁଁ ତା ପାଇଁ ଖାଲି ଭୋଗ ନେଇ ଆସିବି।
ତମେ ତ ତମ ଫୁଲେଇ ଝିଅକୁ ଭଲ ଭାବରେ ଜାଣିଛ। ଏବେ ଯଦି ମୁଁ ଯାଇକି କହିଦେବି ବାପା ତୋ ପାଇଁ ନୂଆ ଡ୍ରେସ୍ ଆଣିପାରିବେନି, ମୁହଁ ଫୁଲେଇକି ବସିଯିବ। ସେଇଥିପାଇଁ ତମେ ହିଁ ତାକୁ ବୁଝେଇଦେବ। ଆଉ ମନେ କରି ସନ୍ଧ୍ୟାକୁ କିନ୍ତୁ ଭୋଗଟା ନେଇ ଆସିବ, ଯେମିତି ହେଲେ ତା ମନଟା ଟିକେ ଖୁସି ହେଇଯିବ।
ଗଙ୍ଗା କଥା ଶୁଣି କାଳିଆ ସନ୍ଧ୍ୟାବେଳେ ଭୋଗ ଆଣିବାକୁ ହଁ ଭରିଲା। ତାପରେ ଭାତ ଖାଇଲା। ସନ୍ଧ୍ୟାବେଳେ ଯାଇ ସେ ମନ୍ଦିର ପାଖ ଫଳ ଦୋକାନରେ ପହଞ୍ଚିଯାଏ। କାଳିଆ ତାର ଫଳ କିଣି ସାରିଥାଏ। ହେଲେ ଏତିକି ବେଳେ ଗୋଟେ କାର୍ ଆସି ଠିଆ ହୁଏ ଆଉ ସେଇଠୁ ଜଣେ ଭଦ୍ର ବ୍ୟକ୍ତି ବାହାରି ଆସି ଫଳ ଦୋକାନରେ ପହଞ୍ଚି ଯାଆନ୍ତି।
ଦେଖ କାଳିଆ, ତୁ ମତେ ଆଉ ଧାର ବାକି ମାଗନି। ସବୁବେଳେ ନା ତୁ ସେ ବାକି ବାକି କହି ମୋର ବାକି ଖାତା ସବୁ ଭର୍ତ୍ତି ହେଇଗଲାଣି। କଦଳୀ ଦାମ ଯାହା ହେଇଛି, ହାତ ଲଗେଇ ହଉନି। ସେଥିରେ ପୁଣି ତୁ କହୁଛୁ ଧାର। ଜମା ହବନି। ତୁ ଜଲ୍ଦି ସେ ମତେ 50 ଟଙ୍କା ଦେଲୁ, ତାପରେ ତୁ ତ ଭୋଗ ନେଇକି ଚାଲିଯା। ଜଗୁ ଭାଇ, ତମେ ଜମାରୁ ଚିନ୍ତା କରନି। କେବଳ 2 ଦିନ ପରେ ନା ମୁଁ ମୋର ଧାନ ବିକ୍ରି କରିବି। ଆଉ ଯେମିତି ଧାନ ବିକ୍ରି କରିବି ନା, ସିଧା ତମକୁ ତମ 50 ଟଙ୍କା ଆଣି ଦେଇଦେବି। ଆରେ ଏ ଦୋକାନୀ, ତତେ 50 ଟଙ୍କା ଦରକାର ନା? ସେ ଟଙ୍କାଟା ମୁଁ ତତେ ଦେଇଦେବି, ତାଙ୍କୁ ଯିବାକୁ ଦେ।
କାଳିଆ ସେ ଭଦ୍ର ବ୍ୟକ୍ତିଙ୍କର କଥା ଶୁଣି ତାଙ୍କୁ ବୁଲି ଚାହେଁ। ଭଦ୍ର ବ୍ୟକ୍ତି ଜଣକ ଦୋକାନୀକୁ ଟଙ୍କା ଦେଇ ନିଜ ପାଇଁ ବି ଫଳମୂଳ କିଣନ୍ତି। ଫଳ କିଣି ସାରି ସେ ଭଦ୍ର ବ୍ୟକ୍ତି ଜଣକ କାଳିଆ ମୁହଁକୁ ଦେଖନ୍ତି।
ଆରେ ସାଙ୍ଗ ଆକାଶ, ଏତେ ଦିନ ପରେ ତୁ କେମିତି ଅଛୁ ସାଙ୍ଗ? ଆରେ ସାଙ୍ଗ କାଳିଆ, ତୁ ଏବେ କଣ କରୁଛୁ? କେଉଁଠି ଅଛୁ? ମୁଁ ତତେ କେତେ ଖୋଜିଛି, ହେଲେ ତୋ ବିଷୟରେ କେହି ହେଲେ କିଛି କହିପାରିଲେନି। କଣ ଆଉ କହିବି ସାଙ୍ଗ, ମୋର ଘର ପରିସ୍ଥିତି କିଛି ହେଲେ ଭଲ ନାହିଁ। ଝିଅଟା ଖାଲି ଜିଦି କଲାରୁ ଭୋଗ ଟିକେ ନବାକୁ ଆସିଥିଲି। କଣ କହିଲୁ, କଣ କହିଲୁ ସାଙ୍ଗ? ତୋର ପୁଣି ଗୋଟେ ଝିଅ ଅଛି? ଆରେ ବାহ! ମୁଁ ତ ମୋର ଗୋଟେ ବୋଲି ପୁଅ ପାଇଁ ଯାଇଥିଲି ଝିଅ ଦେଖିବାକୁ, ହେଲେ ଝିଅ ଟିକେ ମୋର ପସନ୍ଦ ହେଲାନି। ଯଦି ତୋର ଝିଅ ଅଛି ନା, ମୁଁ ନିହାତି ଭାବରେ ତୋ ଝିଅକୁ ହିଁ ମୋ ଘରର ବୋହୂ କରିବି। କାହିଁ, ତୁ ତ ଭଲ ଭାବରେ ଜାଣିଛୁ, ଆଜି ଯଦି ମୁଁ ଗୋଟେ ବଡ଼ ଅଫିସର ହେଇପାରିଛି, ସେଇଟା କେବଳ ତୋରି ପାଇଁ। ଯଦି ସେଦିନ ତୁ ତୋର ପରୀକ୍ଷା ଖାତା ଦେଇ ମୋତେ ପାସ୍ କରେଇ ନଥାନ୍ତୁ, ହେଲେ ମୁଁ କେବେ ହେଲେ ପାସ୍ ହେଇନଥାନ୍ତି। ଆଉ ସେଇ ପରୀକ୍ଷା ଖାତା ପାଇଁ ହିଁ ତତେ ଏମପି କରିଦେଇଥିଲେ। ମୁଁ ସେଇ ଦିନଟାକୁ କେବେ ହେଲେ ସାଙ୍ଗ ଭୁଲି ପାରିବିନି। ଆଜି ତୋର ଋଣ ସୁଝିବାର ସମୟ ଆସିଛି। ମୁଁ ତୋ ଝିଅକୁ ମୋ ଘରର ବୋହୂ କରିବି। ଥାଉ ଥାଉ ସାଙ୍ଗ, ତୁ ଆଉ ମୋ ଉପରେ ଦୟା ଦେଖାନି। ମୁଁ ଯେମିତି ଗରିବ ଚାଷୀ ଅଛି ନା, ସେମିତି ହିଁ ଭଲ ଅଛି। ତୋ ଧନୀ ଘରେ ଯାଇ ମୋ ଝିଅ ଚଳିପାରିବନି। ତୁ ମତେ ଖରାପ ଭାବିବୁନି। ଏ ପ୍ରସ୍ତାବରେ ମୁଁ ରାଜି ନୁହଁ। ଶୁଣ ସାଙ୍ଗ, ସାଙ୍ଗ ଭିତରେ କଣ ଧନୀ ଗରିବ କହିଲ ଦେଖି? ମୁଁ କହିଦେଇଛି, ତୋ ଝିଅ ମୋ ଘରର ବୋହୂ ହବ ମାନେ ସେ ହିଁ ମୋ ଘରର ବୋହୂ ହବ। ଆଉ ଏଇ ଖୁସି ଖବରଟା ଜଲ୍ଦି ଯାଇ ଭାଉଜଙ୍କୁ ଦେଇଦେ। ମୁଁ ଅଳ୍ପ ଦିନ ପରେ ପ୍ରସ୍ତାବ ନେଇ ଆସିବି।
କାଳିଆ ବିଚରା ଆଉ କ'ଣ କରିଥାନ୍ତା? ସାଙ୍ଗ ଯେତେବେଳେ ଜିଦି ଧରିଛି, ସେ ବି ତା ମନକୁ ବୁଝେଇ ଦିଏ। ୟାପରେ ବଜାରରୁ ଭୋଗତକ ଧରି ଘରକୁ ତରତର ହେଇ ଫେରି ଆସେ। ଘରକୁ ଆସି ନିଜ ସ୍ତ୍ରୀକୁ ସବୁ କଥା ବୁଝେଇ କୁହେ।
ସେପଟେ ଆକାଶର ପୁଅ ଶିଭମ ଥିଲା ଗୋଟେ ମଦୁଆ। ସେ ତା ସାଙ୍ଗମାନଙ୍କ ସହିତ ମିଶି ସବୁବେଳେ ମଦ ପିଏ।
ଆରେ ନଟୁ, ମୋ ଦୁଃଖ ତତେ କ'ଣ କହିବି କହିଲୁ ଦେଖି। ମୋ ବାପା ପରା ଖାଲି ମୋର ବାହାଘର ବାହାଘର କଥା କହୁଛନ୍ତି। ଆଜି ବି ଯାଇଛନ୍ତି ଝିଅ ଦେଖି, କହିଛନ୍ତି ଯଦି ଝିଅ ତାଙ୍କର ପସନ୍ଦ ହେଇଛି ହେଲେ 15ଟା ଦିନ ଭିତରେ ମୋର ବାହାଘର କରିଦେବେ। କହିଲୁ ଦେଖି ସାଙ୍ଗ, ମୋର କେଉଁ ବା ବାହାଘର ବୟସ ହେଇଛି? ଆରେ ସାଙ୍ଗ, ତୁ ବିନା ନଈ ନ ଦଖଣୁ କାଇଁ ଡଙ୍ଗଳା ହଉଛୁ କହିଲୁ ଦେଖି? ଆଗ ତୋ ବାପାକୁ ଝିଅ ତ ଠିକ କରିବାକୁ ଦେ, ତୁ ତ ଖାଲି ନାଚି ପକଉଛୁ। मियाँ बीबी जब नहीं राजी तो क्या करेगा काजी।
ଦେଖୁ ଦେଖୁ ୟା ଭିତରେ 15ଟା ଦିନ ବିତିଯାଏ ଆଉ ଶିଭମ ସହିତ ରୁଲିର ବାହାଘର ଧୁମଧାମରେ ହେଇଯାଏ। ତାପରେ ରୁଲି ତା ଶ୍ୱଶୁର ଘରେ ଆସି ପହଞ୍ଚିଯାଏ।
ହେ ଭଗବାନ, ମୋର ଗରା ତକ ତକ ପୁଅକୁ ଏ କାଳି କୁତୁରି କୋଉଠୁ ବାହା କରେଇ ଆଣିଲ? ଯେତେବେଳେ ମୁଁ କହିଲି ଝିଅ ଦେଖିବାକୁ ଯିବି, ସେତେବେଳେ ତ ଖାଲି ତର ତର ହେଇ ବାହାରି ଚାଲିଗଲ, ମତେ ତ କାହିଁ ସାଙ୍ଗରେ ନେଲନି। ଆଉ ଏବେ ଏ କାଳି କୁତୁରିକି ଧରି ଆଇଛ।
ହେ ହେ, ଚୁପ୍ କର କହୁଛି, ଚୁପ୍ କର। ନୂଆ ବୋହୂଟା କଣ ଭାବିବ? ତମ ମୁହଁକୁ ଟିକେ ଲଗାମ ଲଗାଅ।
ହଁ, ତମେ ମତେ ସିନା ଚୁପ୍ କରାଇଦେବ, ହେଲେ ଏ ସାଇ ପଡ଼ିଶା କଣ ତମକୁ ଛାଡ଼ିବ କହିଲ ଦେଖି? ଏମିତିରେ ତ ସେ ମଣି ମଣିଆ ଘରୁ ବୋହୂକୁ ଆଣିଛ, କିଛି ହେଲେ ଗୋଟେ ଜାନି ଯୌତୁକ ନାହିଁ, ତା ଉପରେ କାଳି ବାନ୍ଧିରି। ଧନ୍ୟ ଧନ୍ୟ ତମର ବୋହୂ।
ଆରେ ବୋହୂମା, ତୋ ଶାଶୁମା କଥାକୁ ତୁ କାନ ଦେନି, ସେ ଏମିତି ମଜାରେ କହିଦଉଛି। ଆରେ ଭାଗ୍ୟବାନ, ତମକୁ ପୁଣି ମାଇକ୍ ଲଗେଇ କହିବି ନା କଣ? ପୁଅ ବୋହୂର ଆରତି ନିଅ।
ରୁଲିର ଶାଶୁ ନେନା ନିଜ ସ୍ୱାମୀଙ୍କୁ ଡରି ପୁଅ ବୋହୂର ଆରତି ନିଏ, କିନ୍ତୁ ମନେ ମନେ ଚିନ୍ତା କରେ ଯେ ଏ ବୋହୂକୁ ଯେମିତି ହେଲେ ମୁଁ ଘରୁ ତଡ଼ିଦେବି। ବାହାଘରର 2ଟା ଦିନ ନ ଯାଉଣୁ ନେନା ନିଜ ମଦୁଆ ପୁଅକୁ ଏପଟୁ ସେପଟୁ ଭୁଲେଇ ଭାଣ୍ଡେଇ ରୁଲିକୁ ବହୁତ ମାଡ଼ ଖୁଆଏ। ହେଲେ ତା ଶ୍ୱଶୁର ସେତେବେଳେ ବାହାରକୁ ଯାଇଥାନ୍ତି, ସେ ଏସବୁ ବିଷୟରେ କିଛି ହେଲେ ଜାଣିପାରନ୍ତିନି। ୟା ଭିତରେ ରୁଲିର ବାହାଘରକୁ 2ଟା ମାସ ବିତି ଯାଇଥାଏ। ଗୋଟେ ଦିନ କାଳିଆ ଖଟ ଉପରେ ଶୋଇଥାଏ। ଏତିକି ବେଳେ କାଳିଆର ସ୍ତ୍ରୀ ଗଙ୍ଗା ଯାଇ ତାକୁ ଡାକ ପକାଏ, ଆଉ ସ୍ତ୍ରୀ ଡାକ ଶୁଣି କାଳିଆ ବିଛଣାରୁ ଉଠି ବସେ।
ହେଇଟି ରୁଲି ବାପା, ଖାଲି ଆ ମେଲିକି ଖଟ ଉପରେ କ'ଣ ଶୋଇ ରହିଲେ ହେବ? ଝିଅକୁ ଆମର ବିଦେଇ ହେଇ 2 ମାସ ହେଇଗଲାଣି। ଆହା, ମତେ ତ ରୁଲି କଥା କେତେ ମନେ ପଡୁଛି, ହେଲେ ମତେ ଲାଗୁଛି ତମକୁ ତମ ଝିଅ କଥା ଟିକେ ହେଲେ ମନେ ପଡୁନି, ନହେଲେ କ'ଣ ତମେ ଏମିତି ସହିଥାନ୍ତ?
ଅହ, କାଇଁ କଣ ହେଲା ଯେ ଏତେ ବଡ଼ ଆସିକି ରଡ଼ି ଛାଡୁଛ କହିଲା ଦେଖି?
ମତେ ଲାଗୁଛି ନା ତମ ଆଖିକୁ ଆଉ ଭଲ କି ଦେଖାଯାଉନି, ନହେଲେ 2 ଦିନ ହେଲାଣି ପରା କହୁଛି ଆମ ବାଡ଼ିରେ କଦଳୀ କାନ୍ଧିଟା ପାଚି ରହିଛି କହି। ସେପଟେ ଯାଇ ରୁଲିକୁ ଟିକେ ଦେଖି ଆସନ୍ତ, କଦଳୀ କାନ୍ଧିଟା ବି ରୁଲି ଘରେ ପହଞ୍ଚେଇ ଦିଅନ୍ତ। ତମେ ତ ଜାଣ ଆମ ରୁଲିକୁ ପାଚିଲା କଦଳୀ କେତେ ଭଲ ଲାଗେ, ଆଉ ଏମିତିରେ ବି ସମୁଦି ଘର କ'ଣ ଖାଲି ହାତରେ ଯିବ? କଦଳୀ କାନ୍ଧି ଗୋଟେ, ବାଡ଼ି ପରିବା ଟିକେ ନେଇକି ତମେ ରୁଲି ଘରକୁ ଆଜି ଯାଅ, ନହେଲେ ଘରେ ତମର ପୁରା ଖାଇବା ଆଜି ବନ୍ଦ କରିଦେବି।
ଓହୋ, କଥା ତେବେ ଯାଇ ଏଇଠି ନା? ଆଚ୍ଛା ଆଚ୍ଛା, ଗଲ ଗଲ, ତମେ ଜଲ୍ଦି ସେ ବାଡ଼ିରୁ କିଛି ପରିବା ଆଉ ସେ କଦଳୀ କାନ୍ଦିଟା କାଟି ଆଣ। ସେତିକି ଭିତରେ ମୁଁ ଗାଧେଇ ପାଧେଇ ରେଡି ହେଇଯାଉଛି। ଆଜି ମୁଁ ରୁଲିକୁ ଦେଖା କରିବାକୁ ଯିବି।
ସେପଟେ କାଳିଆ ଯାଇ ରୁଲି ଘରେ ପହଞ୍ଚିଯାଏ। ହେଲେ ଘରେ କାହାକୁ ନ ଦେଖି ଡାକ ପକାଏ, ଆଉ ଡାକ ଶୁଣି ରୁଲିର ଶାଶୁ ନିଜ ରୁମ୍ ଭିତରୁ ବାହାରି ଆସନ୍ତି। ରୁଲିର ଶାଶୁ ରୁଲିର ବାପାଙ୍କୁ ଆଗରୁ କେବେ ହେଲେ ଦେଖିନଥାନ୍ତି, ସେଇଥିପାଇଁ ଚିହ୍ନି ପାରନ୍ତିନି।
ହଇୟ, ତମେ କିଏ ଆଉ ଏ ଘରେ ପଶିଲ କେମିତି? ମୋର ପରିବା ପତ୍ର ତ ସବୁ ଫ୍ରିଜରେ ଥୁଆ ହେଇଛି, ଆଉ ଏ ପରିବା ତକ ତମେ ଘେନି ଏଠି କାହିଁ ଆସିଲ? ମୋର ପରିବା ପତ୍ର ଦରକାର ନାହିଁ, ଯାଅ ଯାଅ କହୁଛି, ଏବେ ପଦାକୁ ବାହାରି ଯାଅ।
ନା ନା ସମୁଦୁଣୀ, ତମର ବୁଝିବାରେ ଭୁଲ ହେଇଛି। ମୁଁ ପରା ରୁଲିର ବାପା, ଆପଣଙ୍କର ସମୁଦି। ମୁଁ ଆପଣମାନଙ୍କ ପାଇଁ କଦଳୀ କାନ୍ଦି ଆଉ ବାଡ଼ି ପରିବା ଘେନି ଆସିଛି।
ଓହୋ, ଏଇନା ମୁଁ ଠିକ ବୁଝିପାରୁଛି।
ତମେ ତେବେ ସେଇ ମଳି ମୁଣ୍ଡିଆ ଗରିବ ଚାଷୀ ନା, ନିଜ ମୁଣ୍ଡର ବୋଝକୁ ଆଣି ମୋ ଘରେ ଲଦି ଦେଇ ଗଲ।
ନେନାର କଥା କାଳିଆକୁ ବହୁତ ବାଧେ, ହେଲେ ସେ ଝିଅ ପାଇଁ ସବୁକିଛି ଶୁଣିନିଏ। ବାପାଙ୍କର ପାଟି ଶୁଣି ଭିତର ଘରୁ ରୁଲି ମଧ୍ୟ ବାହାରକୁ ବାହାରି ଆସେ।
ବାପା, ତମେ ଆସିଛ ବାପା? ଆଉ ବୋଉ ଆସିନି କି?
ନା ମା ନା, ତୋ ବୋଉ ଆସିନି। ତୁ ତ ଆମ ଘର କଥା ଜାଣିଛୁ, ଯଦି ଦୁହେଁ ଘର ଛାଡ଼ି ଆସିବୁ, ସେ କୁକୁଡ଼ା ଆଉ ଗାଈମାନଙ୍କୁ ଖାଇବା ପାଇଁ କିଏ ଦେବ? ସେଇଥିପାଇଁ ମୁଁ ଏକା ଆସିଛି।
ହଉ, ଆସିଛ ଯେତେବେଳେ ନା ଗଣ୍ଡେ ଗିଳି ଦେଇଯିବ, ନହେଲେ ତମ ସାଙ୍ଗ ଆସିଲେ ନା ପୁଣି ମତେ ବହେ ସଧିବେ। ଠିକ ଅଛି, ତମେ ବାପ ଝିଅ ଏଇଠି କଥା ଲାଗ, ମୁଁ ଯାଉଛି।
ନେନା ରାଗ ତମ ତମ ହେଇ ସେଇ ରୁମ୍ରୁ ବାହାରି ଚାଲିଯାଏ। ସେପଟେ ରୁଲି ନିଜ ବାପାଙ୍କୁ ଏତେ ଦିନ ପରେ ଦେଖିଥିବାରୁ ବହୁତ ଖୁସି ଥାଏ।
ମା ରୁଲି, ତୁ ଠିକ ଅଛୁ ତ ମା? ତୁ ଏତେ ଚଞ୍ଚଳ, କେମିତି ଏତେ ଶାନ୍ତ ହେଇଗଲୁ ମା? ସବୁ କିଛି ଭଲ ତ?
ହଁ ବାପା, ସବୁ ଭଲ ବାପା। ଏତେ ବଡ଼ ଘର, ଏତେ ବଡ଼ ପରିବାର, ମୁଁ ତ କେବେ ଭାବିନଥିଲି ଏତେ ଧନୀ ଘରେ ମୋର ବାହାଘର ହବ କହି।
ମା ରୁଲି, ମୁଁ ହେଲି ତୋ ବାପା, ଆଉ ମୁଁ ଭଲ ଭାବରେ ବୁଝିପାରୁଛି ତୁ କ'ଣ ସବୁ ମତେ ଲୁଚେଇବାକୁ ଚାହୁଁଛୁ। ତୁ ଘର କଥା କହିଲୁ, ଧନୀ କଥା କହିଲୁ, ହେଲେ ତୋ ବର ଶାଶୁ ଶ୍ୱଶୁର କଥା କିଛି ହେଲେ ମତେ କହିଲୁନି। ତା ମାନେ ତୁ ଏଠି ଖୁସିରେ ନାହୁଁ।
ଏଥର ରୁଲି ଆଉ ତା କହ ସମ୍ଭାଳି ପାରେନି। ସେ ନିଜ ସ୍ୱାମୀ ଆଉ ଶାଶୁ କରୁଥିବା ଅତ୍ୟାଚାର ସବୁ ବାପାଙ୍କୁ ଖୋଲି କହେ। ଏଥର ରୁଲିର ବାପା ଚିନ୍ତା କରନ୍ତି ଯେ ରୁଲିକୁ ସାଙ୍ଗରେ ନେଇ ଗାଁକୁ ଚାଲିଯିବେ। ଠିକ୍ ଏତିକି ବେଳେ ରୁଲିର ଶ୍ୱଶୁର ଆସି ସେଇଠି ପହଞ୍ଚି ଯାଆନ୍ତି।
ଆରେ ବାহ ସାଙ୍ଗ, କେତେବେଳେ ଆସିଲୁ? ତତେ ଦେଖି ବହୁତ ଖୁସି ଲାଗିଲା। ଚାଲ ଚାଲ, ଜଲ୍ଦି ସେ ମୋ ସହିତ ଚାଲ, ଦୁହେଁ ଆଜି ବହୁତ ଗପିବା। ଥାଉ ଥାଉ, ତୁ ମତେ ଆଉ ସାଙ୍ଗ ବୋଲି କହନା। ସେଇ ସାଙ୍ଗର ଭରସା ପାଇଁ ମୁଁ ମୋ ଫୁଲ ଭଳିଆ ଝିଅକୁ ତୋ ହାତକୁ ଟେକି ଦେଇଥିଲି। ହେଲେ ତୋ ସ୍ତ୍ରୀ ଆଉ ତୋ ପୁଅ ଯେତିକି ମୋ ଝିଅ ଉପରେ ଅତ୍ୟାଚାର କରିଛନ୍ତି ନା, ମୁଁ ସେସବୁ ସହିପାରିବିନି। ହୁଏତ ମୁଁ ଗରିବ, କିନ୍ତୁ ମୋ ଝିଅ ମୋ ପାଇଁ କେବେ ହେଲେ ବୋଝ ନୁହଁ। ମୁଁ ଆଜି ବି ନେଇ ମୋ ଝିଅକୁ ମୋ ଘରେ ରଖିପାରିବି। ଆଉ ଏବେ ମୁଁ ମୋ ଝିଅକୁ ଧରି ଯାଉଛି।
ରୁଲିର ଶ୍ୱଶୁର ଯେତେ କରି କାଳିଆକୁ ବୁଝେଇବାକୁ ଚେଷ୍ଟା କଲେ ବି ଜମାରୁ କାଳିଆ ବୁଝେନି। ସେ ତା ଜିଦିରେ ନିଜ ଝିଅ ରୁଲିକୁ ସାଙ୍ଗରେ ଧରି ଗାଁକୁ ଯିବା ପାଇଁ ବାହାରିଯାଏ। ଏଥର ସିଧା ଆକାଶ ଯାଇ ନେନାକୁ ମାଡ଼ ମାରିବା ଆରମ୍ଭ କରିଦିଏ।
ତମ କଣ ମୁଣ୍ଡ ଖରାପ ହେଇଗଲା ନା କଣ? ମତେ ବାଡ଼ଉଛ କାଇଁ? ଓହ, କେତେ କାଟୁଛି, ତମେ ମତେ ପିଟୁଛ କାଇଁ? ମୁଁ କିଛି ବୁଝିପାରୁନି, ତମେ ଆଗ କୁହ ତ।
ରୁଲିର ଶାଶୁ ମାଡ଼ ଖାଇ ପାଟି କରି ଚାଲିଥାଏ।
ଓହୋ, ତା ମାନେ ତମ ଦେହରେ ହିଁ ରକ୍ତ ମାଂସ ଅଛି, ସେଇଥିପାଇଁ ମୋ ପିଟିବାରୁ କାଟିଲା। ହେଲେ ରୁଲି ଦେହରେ ନା ରକ୍ତ ଅଛି, ନା ମାଂସ ଅଛି, ନା ହିଁ ତାର ଜୀବନ ଅଛି। ସେଇଥିପାଇଁ ପୁଅକୁ ଶିଖେଇକି ତାକୁ ମାଡ଼ ଖୁଅଉଛ। ତମ ମୁହଁକୁ ଲାଜ ନାହିଁ? ମୁଁ ଘରେ ନଥିବା ସମୟରେ ତମେ ଏଇ ସବୁ କାମ କରୁଛ। ଆମ ବାହାଘରକୁ ଏତେ ବର୍ଷ ବିତି ଯାଇଥିଲେ ବି ଆଜି ଯାଏ ମୁଁ ତମକୁ କେବେ ହେଲେ ହାତ ଉଠେଇ ନଥିଲି। ହେଲେ ତମେ ବି ଜାଣିବା ଦରକାର, ଯଦି ତମେ ଆଉ କାହାକୁ କଷ୍ଟ ଦଉଛ ନା, ତମକୁ ବି ମାଡ଼ ହେଲେ କଷ୍ଟ ଲାଗିଥାଏ ବୋଲି। ସେଇଥିପାଇଁ ମୁଁ ଆଜି ତମକୁ ବାଡ଼େଇଛି। ଭାବୁଛି ତମେ ନିଜର ଭୁଲ ବୁଝିପାରିଥିବ। ଆଉ ଯଦି ଭୁଲ ବୁଝିପାରିଛ, ନିଜର ସେ ମଦୁଆ ପୁଅକୁ ଡାକ ଆଉ ସାଙ୍ଗରେ ଧରି ଏବେ ଚାଲ, ଆମେ ରୁଲି ଘରକୁ ଯିବା। ଆଉ ରୁଲିକୁ ତମେ ଭୁଲ ମାଗିକି ଘରକୁ ଧରିକି ଆସିବ, ନହେଲେ ମତେ ଚିହ୍ନିବ।
ଏଥର ସମସ୍ତେ ଯାଇ ରୁଲି ଘରେ ପହଞ୍ଚି ଯାଆନ୍ତି। ରୁଲି ଶାଶୁ ଶ୍ୱଶୁରଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୁଏ। ଆଉ ରୁଲିର ଶାଶୁ ନେନା ରୁଲିକୁ ଆଉ ତା ପରିବାର ଲୋକଙ୍କ ଠାରୁ କ୍ଷମା ମାଗେ। ରୁଲି ତ ଥିଲା ସଂସ୍କାରୀ ଝିଅ, ସେ ଖୁସି ଖୁସି ଶ୍ୱଶୁର ଘର ଆସିବାକୁ ରାଜି ହେଇଯାଏ।
ସାଙ୍ଗମାନେ, ସତରେ ବାପାମାନେ ଯଦି ଝିଅ ବାହାଘର କଲା ପରେ ବି ନିଜ କର୍ତ୍ତବ୍ୟରୁ କେବେ ହେଲେ ମୁହଁ ମୋଡ଼ନ୍ତିନି ନା, ତେବେ ଆଜି ବହୁତ ସାରା ବୋହୂମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା ନା କ'ଣ କହୁଛନ୍ତି? କମେଣ୍ଟ କରି ନିହାତି ଭାବରେ ଜଣେଇବେ।